ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଦେଖିଦେବେ ଉପମାର ରେସିପି। ଉପମା ନହେଲେ ପଣସ ଚିଲି, ଯେଉଁଟା ହେଲେ ଦେବି। କିନ୍ତୁ ପଣସ ଚିଲିଟା ଏକାଠି ନାହିଁ ତ ମୁଁ ଦେଇପାରୁନି। କେତେବେଳେ ସେଇଟା କେମିତି ଆସିବ ମୁଁ ଜାଣିପାରୁନି। ଏଇ ଯେଉଁ ମୋର ହ୍ୱାଟ୍ସଆପ୍ରେ ଅଛି, କାଇନ୍ ମାଷ୍ଟରକୁ କେମିତି ନେବି ସେଇଟା ମୁଁ ଜାଣିପାରୁନି ଟିକେ। ଇଏ କହୁଥିଲେ କରିଦେବି କହିକିରି, ଆଉ ସେ ବି ତାଙ୍କର ବି ଟାଇମ୍ ନାହିଁ, କରିପାରୁନାହାନ୍ତି। ହ୍ୱାଟ୍ସଆପ୍ରେ ଅଛି ତ ଯେଉଁଟା ହେଲେ ଗୋଟେ ଦେଇଦେବି। ଆଉ ଯିଏ ଅଛନ୍ତି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଲାଇକ୍ କରିଦେବେ, ବହୁତ ଟିକେ ଲାଇକ୍ କରିଦେବେ।
ଲାଇକ୍ କରିଦେବେ।
ଆଉ କ'ଣ ସେୟାର, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ। ଆଉ ତାହେଲେ ଚାଲ। ଓହୋ, ତୁ ସବୁବେଳେ କାହିଁ ଭୁଲି ଯାଉ କହୁଛି ମୋତେ। ସେ ଭୁଲି ଯାଉନାହିଁ ତ ପଚାରୁଥିଲି। ହଁ, ଭୁଲି ବି ହେଇଯାଏ ବେଳେବେଳେ, କ'ଣ କହିବି କହିକିରି। ହଉ ତାହେଲେ, ଆମେ ତ ଆଉ ପ୍ରଫେସନାଲ୍ ନାହିଁ ନା। ହଉ, ତାହେଲେ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଦେଖିନେବେ। ଚାଲନ୍ତୁ, ଆଜି ସୁଜି ସିମେଇର ମିକ୍ସ ଉପମା ବନେଇଦେବା। ଦେଖନ୍ତୁ, ସୁଜି ଆଉ ସିମେଇକୁ ମିଶେଇକି ମୁଁ ଭାଜି ଦେଉଛି, କାହିଁକିନା କାଲି ରାତିର ଡାଲମା ଟିକେ ବଳିଥିଲା। ଡାଲମା ମିକ୍ସ ତରକାରୀ ଟାଇପ୍ର ଯେଉଁ କରିଥିଲି, ସେଇଟା ବଳିଥିଲା। ତ ଇଏ କହିଲେ ଉପମା, ସୁଜି ସିମେଇର ଉପମା କରିଦିଅ। ତ ସୁଜି ସିମେଇ ଉପମା ପାଇଁ ମୁଁ ନେଇଛି ଭୁସୁଙ୍ଗା ପତ୍ର ଆଉ ବାଦାମ, ଟମାଟୋ, ପିଆଜ, ଶୁଖା ଲଙ୍କା, କଞ୍ଚା ଲଙ୍କା, ଜିରା ନେଇଛି, ଚିନି ନେଇଛି, ଲୁଣ ନେଇଛି ଆଉ ତେଲ ନେଇଛି, ସୋରିଷ ତେଲ। ସୁଜି ସିମେଇ ବାହାର କରିକି ରଖିଦେଲି ଭାଜିକି। ତାପରେ ମୁଁ କଢ଼େଇରେ ତେଲ ଦେଇଦେଲି। ଆଉ ସେପଟେ ମୋର ଆମ୍ବକୁ ଏମିତି ଘୋରୁଥିଲି ଆମ୍ବ ସଡ଼ା ପକାଇବା ପାଇଁ। ତ ଦେଖନ୍ତୁ, ମୋର ସୁଜି ଏ ତେଲ ଗରମ ହେଇଗଲା ପରେ ତାପରେ ଆମେ ଜିରା ଟିକେ ଦେଇଦେବା। ଜିରା ଫୁଟେଇଦେବା। ଜିରା ଫୁଟିଗଲା ପରେ ସେଇଥିରେ ଆମେ ଦେଇଦେବା ଶୁଖା ଲଙ୍କା, କଞ୍ଚା ଲଙ୍କାକୁ। ତାପରେ ଭୁର୍ସୁଙ୍ଗା ପତ୍ର ଦେଇଦେଲି। ଭୁର୍ସୁଙ୍ଗା ପତ୍ର ପରେ ପରେ ଟିକେ ଚଲେଇଦେବେ। ଚଲେଇ ଦେଇକି ତାପରେ ପିଆଜ ଦେଇଦେବେ। ପିଆଜ ଦେଇ ଦେଇକି ଚଲେଇବେ। ତାପରେ ବାଦାମ ଗୁଡ଼ାକୁ ବି ଦେଇଦେବା। ବାଦାମ ଭଜା ହେଇନି ତ ବାଦାମ ଗୁଡ଼ାକୁ ବି ଦେଇଦେବା। ବାଦାମ ସେଥିରେ ତେଲରେ ଫ୍ରାଏ ହେଇଯିବ। ତାପରେ ସେଥିରେ ମୁଁ ଲୁଣ ଦେଖିକି ଦେଇଦେଲି, ଯେତିକି ସୁଜି ସିମେଇରେ ଲାଗିବ ସେତିକି ଦେଇଦେଲି ଦେଖିକି। ତାପରେ ଟମାଟୋ ଗୁଡ଼ା ଦେଇଦେଲି। ଟମାଟୋ ଦେଇ ଦେଇକି ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେବା ଯେ ଟିକେ ସିଝିଯିବ, ମେଲ୍ଟ ହେଇଯିବ। ତାପରେ ଆମେ ପୁଣି ବାହାର କାଢ଼ିକି ତାକୁ ଦେଖିବା ଟମାଟୋଟା ସିଝିଗଲାଣି କି ନାହିଁ। ମୋ ଟମାଟୋ ପ୍ରାୟ ହେଇଗଲାଣି। ଦେଖନ୍ତୁ, ପ୍ରାୟ ହେଇଗଲାଣି ଟମାଟୋ। ଏମିତି ମୁଁ ଟିକେ ତାକୁ ତଥାପି ମିଶେଇ ଦେଉଛି। ଆଉ ସେପଟେ ବି ଦୁଇ ଆଡ଼େ କରିବାକୁ ପଡ଼ୁଛି, କ'ଣ କରିବୁ, ଦୁଇ ଆଡ଼େ କଲେ ଯାଇକି। ତ ସେପଟେ ମୁଁ ଆମ୍ବ ସଡ଼ା ପାଇଁ ଯେଉଁ କରିଛି ସେଇଟା ଘୋରୁଥିଲି, ଆଉ ଏଇଠି ଟମାଟୋ ଇଏ କରୁଥିଲି, ମିଶେଇ ଦେଉଥିଲି। ଆଉ ଦେଖନ୍ତୁ, ସୁଜି ସିମେଇ ଯେଉଁ ଭାଜିକି ରଖିଥିଲି ତାକୁ ମୁଁ ମିକ୍ସ କରିଦେଉଛି ଏବେ ସେଇ ଇଏରେ। ଆଉ ଭେଜିଟେବଲ୍ ମୋ ପାଖରେ ସେମିତି କିଛି ଖାସ୍ ନାହିଁ। ଆଉ ଏ କରୋନା ପାଇଁ ମୁଁ ମାର୍କେଟ ବେଶୀ ପଠଉନି, ଯେତିକି ନିହାତି ଦରକାର ସେତିକିରେ ଚଳୁଛୁ। ସେଥିପାଇଁ ମୋ ପାଖରେ ଭେଜିଟେବଲ୍ କିଛି ନାହିଁ। ଭେଜିଟେବଲ୍ ଆଣିଲେ ପୁଣି ମୁଁ ଭେଜିଟେବଲ୍ ବାଲା ଦିନେ ଦେଖେଇଦେବି ସୁଜି ସିମେଇର ଉପମା। ମୋତେ ଭଲ ଲାଗେ ହିଁ। ଆଉ ସେଥିରେ ଡାଲମା ହେଇଥିବ ହେଲେ, ଟିକେ ମସଲା ବାଲା ଡାଲମା ମୋତେ ଭଲ ଲାଗେ। କାଲି ମସଲା ବାଲା ଡାଲମା କରିଥିଲି ତ ଭଲ ଲାଗୁଥିଲା। ଆଉ ଏବେ ଭଏସ୍ ଓଭର୍ ଦେଲା ବେଳେ ହେଇଗଲାଣି 11ଟା। ଆଉ ସେଥିରେ ଦେଖନ୍ତୁ, ପାଣି ଦେଇଦେଲି, ତାପରେ ଟିକେ ଚିନି ଦେଇଦେଲି, ମିଶେଇଦେଲି। ତାପରେ ପାଣି ଦେଇଦେଲି, ଚିନି ଦେଇଦେଲି। ଚିନି ଦେଇକି ତାକୁ ଘୋଡ଼େଇ ଦେବା। ଆଉ ଭେଜିଟେବଲ୍ ଦେଇନି ତ ମୁଁ ସେଥିପାଇଁ ଆଉ ହଳଦୀ ଦେଇନି। ଭେଜିଟେବଲ୍ ନଦେଲେ ମୁଁ ହଳଦୀ ଦିଏନି, ସେମିତି ହିଁ କରେ। ଆଉ ଦେଖନ୍ତୁ, ସେପଟେ ପୁଣି ତ କାମ ଚାଲିଛି। ଆଉ ଏମିତି ଦେଖନ୍ତୁ, ଏଇଟା ହେଇଗଲାଣି, ଆଉ ଟିକେ ହେବ, ପାଣିଟା ପୁରା ମରିଯିବ, ଶୁଖା ଶୁଖା ହେଇଯିବ ହେଲେ ହେଲା। ଆଉ ସମସ୍ତେ ହିଁ ଆମ ଘରେ ଖାଇବାକୁ ପସନ୍ଦ କରନ୍ତି। ଇଏ ବି ଖାଆନ୍ତି, ମା ବି ଖାଆନ୍ତି, ସମସ୍ତେ ଖାଆନ୍ତି। ଆଉ ପୁଅ ଆସିକି ଅନେଇ ଦେଖୁଛି, ଆମ୍ବ ଖାଉଛି ସେ। ସକାଳୁ ସକାଳୁ ଆମ୍ବ ଧରିକି ରେଡ଼ି। ଆମ୍ବ ବାଡ଼ିର ଯେଉଁ ପଡ଼ୁଛି ସେ ଆମ୍ବକୁ ଧରିକି ରେଡ଼ି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ସୁଜି ସିମେଇର ଉପମା। ଆଉ କରିକି ନିଜେ ଦେଖିବେ ଥରେ କେମିତି ହେଇଛି ଯେ। ଏବେ ଦେଖନ୍ତୁ, ମୋ ପୁଅ ପାଇଁ ବାଢ଼ିଦେଲି ସୁଜି ସିମେଇ ଉପମା ଡାଲମା। କ'ଣ ଆଣିଲ?
ମଗେଇଥିଲ ବା।
ମୋ ଗିଫ୍ଟ ଆସିଗଲା।
ସ୍ମାର୍ଟ ୱାଚ୍ ନା କ'ଣ?
ଗିଫ୍ଟ ଆସିଗଲା।
ଡବାରେ ଅଛି ସେଟା, ମୁଇଁ ନେବି ଡବାଟା।
ଗିଫ୍ଟ ଏବେ
ମୁଇଁ ନେବି।
ରହ, ରହ, ରହ।
ଦେଖ।
ଦିଅ ମା।
ଏ ଦେ, ଓପନ୍ ହେଇଗଲା। ଏହି ଛୁଅଁ ନାହିଁ ଏଟା। ଦେଖୁନ ଏଟା। କେମିତି ହେଇଛି। ଏଇଟା ମଗେଇଥିଲି ଅନଲାଇନରୁ ଆନିଭର୍ସାରୀ ଗିଫ୍ଟ ପାଇଁ, କିନ୍ତୁ ଆନିଭର୍ସାରୀ ଏଇଟା ଦେଖାଯାଉନି, ମୁଁ ଦେଖାଉଛି ଭଲ। ଏଇଟା। ତମ ଗିଫ୍ଟ।
Thank you.
Gift ଆସିଯାଇଛି।
Hi, good morning. ଆଜି ଗିଫ୍ଟ ଆସିଗଲା, ଆନିଭର୍ସାରୀ ଗିଫ୍ଟ। ସେଦିନ ଯେଉଁ ଦେଖିଥିଲେ ପେଣ୍ଡିଂ ଅଛି କହୁଥିଲୁ, ସେଇଟା ଆଜି ଆସିଛି।
ମୋଟା ଆସିଗଲା।
ଆଉ କେମିତି ହେଲା ଆପଣ କମେଣ୍ଟରେ ଦେଇକି ଜଣାଇବେ। ଆଉ ମୋତେ ତ ଭଲ ଲାଗୁଛି।
ତାଙ୍କୁ ଭଲ ଲାଗୁଛି, ମୋତେ ବି ଭଲ ଲାଗୁଥିଲା। ତାର ମାଟିଆ ଫିତାଟା ଯେଉଁ ଥିଲା, ମୋତେ ଭଲ ଲାଗୁଥିଲା। ଏବେ ଦାଦା।
Bye bye, good morning.
Bye, good morning. ତ ଏବେ ହେଇଗଲାଣି କେତେଟା ହେଲାଣି?
ଏବେ 9 ବାଜିବ 20 ମିନିଟ୍।
9 ବାଜିବ 20 ମିନିଟ୍ ଅଛି। ଆମର ଟିଫିନ୍ ପତ୍ର ସରିଗଲା, ରୋଷେଇ ଆରମ୍ଭ କରିବା।
ଆଜି
ଆଉ ଉପମା ଡାଲମା କରିଦେଇଥିଲି, ମିକ୍ସ ଉପମା, ସୁଜି ଆଉ ସିମେଇର ମିକ୍ସ ଉପମା କରିଦେଇଥିଲି ଆଉ ଡାଲମା କରିଦେଇଛି। ଖାଇଦେଲେ ସମସ୍ତେ, ମା ସେପଟେ ଖାଉଛନ୍ତି। ତାହେଲେ ଆଜି ଦିନ ସାରା ମୋ ସହିତ ଯୋଡ଼ିଥାନ୍ତୁ, କ'ଣ କ'ଣ କରୁଛି। ଆମର ଏଇ ଯେଉଁ ଲଞ୍ଚ ବନେଇ ସାରିଲି ଆଉ ଖାଇବାକୁ ଦେଇଦେଇଛି। ଅଣ୍ଡା ତରକାରୀ ହେଇଛି, କଦଳୀ ଭଜା, ଶାଗ। କଦଳୀ ଭଜାଟା ଦେଖାଯାଉନି କ୍ଲିଅର୍, ଅନ୍ଧାର ଦେଖାଯାଉଛି। ଏଠି କଦଳୀ ଭଜା, ଗୋଲ ଗୋଲ କଦଳୀ ଭଜା କାଟିଦେଇଛି। ଆଉ ସେପଟେ ଝିଅ ଖାଉଛି, ଏପଟେ ପୁଅ, ଆଉ ସିଆଡ଼େ ମା ଖାଉଛନ୍। ଏମିତି ବସିଛନ୍। ଆମେ ଖାଇବୁ। ଆସୁନି, କୁଆଡ଼େ ଯାଇଛନ୍, ଆସିଲେ ଗାଧେଇବେ, ଖାଇବୁ। 12ଟା ହେଇଗଲାଣି। ହଉ, ସନ୍ଧ୍ୟା ହେଇଗଲାଣି। ଆମେ ସନ୍ଧ୍ୟା ନାହିଁ, 6ଟା ହେବ 15 ମିନିଟ୍ ଅଛି। ଆମେ ଚା ପିଉଥିଲୁ, ଇଏ ସେପଟେ ପିଉଛନ୍, ହେଲେ ତାଙ୍କୁ ଦେଖେଇ ହେବନି, ସେ ଖାଲି ଗଞ୍ଜିରେ ଅଛନ୍ତି। ଆଉ ପିଲାମାନେ ଇଆଡ଼େ ମୋବାଇଲ ମଜା। ମୋର ଆଜି ଏଇଟା ବଥା ହେଉଛି। ଗରମଟା ଲଗେଇଦେଲ। ଜସିଲ, ଦେଖ, ଦେଖୁନୁ, ହାଇ କର। ଆଇଲା ବିଲେଇ ନାନୀ। ତାକୁ ଖାଲି ସୁନ୍ଦରୀ କୁହାଯିବ, ବିଲେଇ କୁହାଯିବନି। ନାଇଁ, ଏବେ କ'ଣ ତରକାରୀ କରିବି କେଜାଣି, ପୁଣି ରୁଟି ତରକାରୀ।
ଆଳୁ ଭଜା, ଆଳୁ ଭଜା।
ଆଳୁ ଭଜା ବାପା ଖାଇବେନି। ଆଳୁ ଭଜା କରିବି ଆଉ ପୁଣି ଆଉ ତରକାରୀ ମୁଁ ନପାରେ। ଆଳୁ ଭଜା ଖାଇବି। ଚାଲନ୍ତୁ, ମୁଁ ଚାଟା ପିଇଦିଏ। ଏବେ ଖାଇସାରିଲୁଣି ଆମେ, 10:30 ହେଇଗଲାଣି। ଆଉ ସନ୍ଧ୍ୟାବେଳେ ତ ଲାଇନ୍ ପଳେଇଥିଲା, ମୁଁ ଆଉ ଭିଡ଼ିଓ କରିପାରିନି। ଛାତ ଉପରକୁ ଯାଇଥିଲେ ମାନେ, ମୁଁ ବି ଯାଇଥିଲି, ହେଲେ ପବନ ବହୁତ ଜୋରରେ ହେଉଥିଲା, ଆଉ କରିନାହିଁ। ବହୁତ ଜୋରରେ ମାନେ ହେଉଥିଲା ପବନ, ଆଉ କରିନାହିଁ। ଆଉ ଏବେ ଖାଇକି ଶୋଇଛନ୍, ଦେଖେଇବି କହିଲାକୁ କହୁଛନ୍। ଖାଇସାରିଲେଣି। ଆଉ ଝିଅ ଏଇଠି ବସିଛି। ପୁଅ ଶୋଇବାର କେମିତି ଆକ୍ଟିଂ କରୁଛି, ଭୂତ ଭୂତ ଭଳିଆ। ସେ ରୁଟି ଖାଇଲେ, ମୁଁ ମୋର ଭାତ ଦୁଇଟା ଖାଇଲି। ଗରମ ହେଲେ ମୋତେ ଇଚ୍ଛା ହୁଏ ଭାତ ଖାଇବାକୁ, ତ ଭାତ ଦୁଇଟା ଖାଇଲି, ସେ ରୁଟି ଖାଇଦେଲେ। ଏବେ ଶୋଇଛନ୍, ଶୋଇ ପଡ଼ିବେ ବୋଧେ ନିଦରେ। ଟିକେ ଦେଖିଦେଲେ ପାଟି କରିବେ। ଆଉ ମା ଶୋଇବାକୁ ଗଲେଣି ବି, ଆମେ ବି ଏଇଠି ଶୋଇଦେବୁ, ଶୋଇବୁ।
ହଉ ତାହେଲେ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ। ଆଉ ଯଦି କ'ଣ କହିବାର ଥିବ, ତାହେଲେ କମେଣ୍ଟ ବକ୍ସକୁ ଯାଇ କହିଦେବେ। ହଉ ତାହେଲେ ରହୁଛି, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଗୁଡ଼୍ ନାଇଟ୍।